ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ବି ବୀଜଗଣିତର 1 ନମ୍ବର କୋଶ୍ଚିନ୍। ଏଠି ଦେଇଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟ ସମାଧାନ କର। ଦେଖ, ଏଠି ଦେଲା ଗୋଟିଏ ସମୀକରଣ ଦେଲା x minus y minus 8 is 0। ଆଉ ଗୋଟେ ସମୀକରଣ ଦେଲା 2x minus 3y minus 1 is 0। ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ସମୀକରଣ 1 ନାଁ ଦେଇଦେବା, ଏଇଟାକୁ ସମୀକରଣ 2 ନାଁ ଦେଇଦେବା। ଠିକ୍ ଅଛି। ଏ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କିଭଳି କରିବା, ବେସିକ୍ କନସେପ୍ଟରେ କୁହାହେଇଛି, ମନେ ପକାଇବା। ପ୍ରଥମେ କ'ଣ କରିବା? ଗୋଟିଏ ସମୀକରଣ ନେବା, ସମୀକରଣ 1 କିମ୍ବା 2 ନେବା। ମୁଁ ସମୀକରଣ 1 ନେଲି। ସମୀକରଣ 1 କ'ଣ? X plus y minus 8 is equal to 0 ସେ ଦେଇଛି। ଏଇଠି କ'ଣ କରିବି? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ମାନେ ୱାଇ ଏପଟ ରଖିଲି, ଆଉ ସବୁ ଯାକ ସେପଟ ନେଇଗଲି। 8 ମାଇନସ୍ ଏକ୍ସ ହେଲା, 8 ସେପଟେ ଗଲେ ପ୍ଲସ୍ ହେଇଗଲା, ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ ହେଇଗଲା। ବର୍ତ୍ତମାନ ୱାଇର ଏଇ ମୂଲ୍ୟକୁ ମୁଁ ସମୀକରଣ 2ରେ ପକେଇବି। ସମୀକରଣ 2 କ'ଣ? 2x minus 3 y minus 1 is 0। ଏଇଠି ମୁଁ ପକେଇବି 2x minus 3 into y ବଦଳରେ ପକେଇଲି ଏକ୍ସ ମାଇନସ୍ 8। ଏଇଠି ବ୍ରାକେଟ୍ ଦେବା, ନହେଲେ ଭୁଲ ହେଇଯିବ। 2x minus 3 ଚଉ 8 ତିରିକି 24, minus minus plus 3x minus 1 is equal to 0 implies 3x 2x 5x minus 24 minus 1 minus 25 is equal to 0 implies x is equal to 5x is equal ଆଇଲା, ସେପଟେ ଗଲେ ପ୍ଲସ୍ 25 ହେଇଗଲା, implies x is equal to ପାଇବା 25 ବାଇ 5 is equal ଆଇଲା। କେତେ ଆସିଲା? X is equal to ଆଇଲା 5। ବର୍ତ୍ତମାନ x ର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ଆମେ ପକେଇଦେବା। ଦେଖ, ମୁଁ ପକେଇଲି ଉପର ସମୀକରଣ ବା 1 ନମ୍ବର ସମୀକରଣରେ x ର ମୂଲ୍ୟକୁ ମୁଁ ପକେଇଦେବି। ଉପର ସମୀକରଣ ହେଲା x plus y minus 8 is equal 0। ଏଇଠି ମୁଁ x ର ମୂଲ୍ୟ ପକେଇଦେଲି 5 plus y minus 8 is equal to 0 implies y ରହିଲା ମାଇନସ୍ 8 ପ୍ଲସ୍ 5 ଗଲେ minus 3 is to 0 implies y is to ସେପଟେ ଗଲା 3 ପ୍ଲସ୍ 3 ହେଇଗଲା। ଏକ୍ସ is ଆସିଲା 5, ୱାଇ is ରହିଲା 3। ଠିକ୍ ଅଛି। ଏଇଠି ଆମେ କ'ଣ କଲୁ? ଯେକୌଣସି ଗୋଟିଏ ସମୀକରଣ ନେଲୁ, ସେଇଠି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲୁ। ସେ ୱାଇର ମୂଲ୍ୟ ଆମେ ଅପର ସମୀକରଣ, ଯଦି ଏ ସମୀକରଣରୁ ଆମେ ୱାଇର ମୂଲ୍ୟ ଆଣିଛୁ, ତାହେଲେ ଆମକୁ ଦୁଇ ସମୀକରଣ ପକାଇବାକୁ ପଡ଼ିବ। ଯଦି ଦ୍ୱିତୀୟ ସମୀକରଣରୁ ୱାଇର ମୂଲ୍ୟ ଆଣିଲୁ, ତାହେଲେ ପ୍ରଥମ ସମୀକରଣଟା ପକାଇବାକୁ ପଡ଼ିବ। ସେଇଠି ଆମେ ପକେଇଲୁ, ପକେଇଲେ ଆମେ ଏକ୍ସର ମୂଲ୍ୟ ପାଇଗଲୁ। ଏକ୍ସର ମୂଲ୍ୟ ଆମେ ବର୍ତ୍ତମାନ ଯେକୌଣସି ଗୋଟେ ସମୀକରଣ ପକେଇଲେ ଆମେ ୱାଇର ମୂଲ୍ୟ ପାଇଯିବା। ଠିକ୍ ଅଛି। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। 2 ନମ୍ବର ବିଟ୍ରେ ଦେଲା ଦେଖ, 3x plus 2y minus 5 is equal 0, x minus 3y minus 9 is equal 0। ଏଇଟାକୁ ଆମେ ସମୀକରଣ 1 ଦେଇଦେଲୁ, ଏଇଟାକୁ ସମୀକରଣ 2 ନାଁ ଦେଇଦେଲୁ। ବର୍ତ୍ତମାନ ଦେଖିବା, ସମୀକରଣ 1କୁ ନେବା। କ'ଣ ଦେଇଛି? 3x plus 2y minus 5 is equal to 0। ଏଇଠି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ ୱାଇଟାକୁ ଏପଟେ ରଖିବା, ଆଉ ସବୁ ସେପଟେ ନେଇଯିବା। 5 ସେପଟେ ଗଲେ 5 ଆସିଲା, ମାଇନସ୍ 5 ସେପଟେ ନେଲେ 5 ଆସିଲା, 3x ସେପଟେ ନେଲେ ମାଇନସ୍ 3x ଆସିଲା। ଇମ୍ପ୍ଲାଇସ୍ ୱାଇ is equal ପାଇଲେ minus 5 minus 3x by 2। ବର୍ତ୍ତମାନ ଏଇ ମୂଲ୍ୟଟାକୁ ଆମେ ଦ୍ୱିତୀୟ ସମୀକରଣରେ ପକାଇବା, କାହିଁକିନା ପ୍ରଥମ ସମୀକରଣରୁ ଆମେ ୱାଇର ମୂଲ୍ୟ ଆଣିଛୁ। ତେଣୁ ଦ୍ୱିତୀୟ ସମୀକରଣରେ ବର୍ତ୍ତମାନ ଆମେ ପକାଇବା ୱାଇର ମୂଲ୍ୟ। ଦ୍ୱିତୀୟ ସମୀକରଣ ହେଲା x minus 3y minus 9 is equal to 0 implies x minus 3 into y କେତେ ପାଇଲେ? 5 minus 3x by 2 minus 9 is equal to 0। ଏଇଟିକୁ ଆମେ ସରଳ କରିବା। X minus 3 into 5 minus 3x by 2 ମୁଁ କଲି, minus 9 is equal to 0। Minus 9ଟାକୁ ମୁଁ ସେପଟେ ନେଇଗଲି, is equal to 9। ବର୍ତ୍ତମାନ ଏଇଠି ଆମେ ଲସାଗୁ କାଢ଼ିଲେ 2, 2 ଲସାଗୁ କାଢ଼ିଲେ 2x minus 3 into 5 minus 3x is equal to 9 ଆସିଲା। Implies 2x minus 3 ପଞ୍ଚା 15 plus 3 3 9 x by 2 is equal to 9 ଆସିଲା। ଏଇଠି ଦେଖିଲ, 9 2 11 x minus 15 is equal to 9 into 2 କରିଦେଲି ସେପଟେ, ବା ଏଇଲା 18। Implies 11 x is equal to ପାଇଲା 18 ପ୍ଲସ୍ 15, ବା ଆଇଲା କେତେ? 33। ଇମ୍ପ୍ଲାଇଜ୍ ଆଇଲେ x is equal to ଆଇଲା କେତେ? 33 ବାଇ 11 is equal ଆଇଲା 3। X is equal ଆଇଲା 3। ନେକ୍ସଟ, ଏ ଯେଉଁ x ର ମୂଲ୍ୟ ଆମେ ପାଇଲୁ 3, ଏଇଟାକୁ ଆମେ କ'ଣ କରିବା? ଯେକୌଣସି ଗୋଟେ ସମୀକରଣରେ ଆମର ସୁବିଧା ଅନୁଯାୟୀ ପକେଇବା। ଦେଖ, ଦ୍ୱିତୀୟ ସମୀକରଣଟା ଟିକେ ସହଜ ଲାଗୁଛି, ସେଇଠି ଆମେ ପକେଇବା x minus 3 y minus 9 is equal to 0। X ର ମୂଲ୍ୟ 3, minus 3 y minus 9 is equal to 0। Implies କେତେ ଆଇଲା? 3 y minus 6 is equal to 0। 3 plus 3 minus 9 is equal to 0, implies minus 3 y is equal to ସେପଟେ ଗଲା ମାଇନସ୍ 6 ପ୍ଲସ୍ 6 ହେଲା, implies y is equal to 6 by minus 3 is equal to ହେଲା minus 2। Y is equal ହେଲା ମାଇନସ୍ 2 ଏବଂ x is equal to ଆସିଛି 3। ବର୍ତ୍ତମାନ ଏଭଳି ଭାବରେ ଆମେ ସମାଧାନ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।